ନମସ୍କାର, ଜୟ ଗୋମାତା, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଓଡ଼ିଆ ପ୍ରସିଦ୍ଧ ଠାକୁର ଜଗନ୍ନାଥ ଆଉ ଶ୍ରୀକୃଷ୍ଣ, ସେମାନେ ଆମ ଗୋମାତା ସହିତ ଶ୍ରୀକୃଷ୍ଣ ଚିର ଜଡ଼ିତ ଥିଲେ ଏବଂ ସେ ଗୋମାତାକୁ ଚଳନ୍ତି ଭଗବାନ ସହିତ ପ୍ରାର୍ଥନା କରୁଥିଲେ ବା ଚଳନ୍ତି ମନ୍ଦିର ଯେମିତିକା। ସେଥିପାଇଁ ସେ ପାଦରେ କଠଉ ବି ପିନ୍ଧୁନଥିଲେ, ଜଙ୍ଗଲକୁ ବିନା ଜୋତାରେ ବିନା କଠଉରେ ଗାଈ ଚରାଇବାକୁ ଯାଉଥିଲେ। ତ ଆମର ଏଇ ଯେଉଁ ବିଶ୍ୱ ଗୋମାତା ସୁରକ୍ଷା, ଯାହା ଓଡ଼ିଶାର ପୁରୀ ଜିଲ୍ଲା ପିପିଲିରେ ଦାଣ୍ଡମୁକୁନ୍ଦପୁରଠାରେ ଅବସ୍ଥିତ, ତା'ର ମୁଖ୍ୟ କାମ ହେଲା ଏବେ ଯେମିତି ପ୍ରତ୍ୟେକ ଘରେ ଜର୍ସି ଏବଂ HF ହୋଲିଷ୍ଟିନ୍ ଗାଈ ପ୍ରାଦୁର୍ଭାବ ବଢ଼ିଛି ଏବଂ ଏଇ ଆମ ଡାଇବେଟିସ୍ ଦେଶରେ heart attack, diabetes, blood pressure, cancer ଭଳିଆ ଘାତକ ବିମାରୀ ସୃଷ୍ଟି ହେଇଛି ଏବଂ କୌଣସି ଅଶୁଦ୍ଧ ଭୋଗ ଆମ ଭଗବାନ, ଆମ ଜଗନ୍ନାଥ ସେମାନେ ଗ୍ରହଣ କରନ୍ତି ନାହିଁ। ତେଣୁକରି ଆଜି ହିନ୍ଦୁ ଧର୍ମ ଆଜି ଏତେ ତଳେ ଏବଂ ହିନ୍ଦୁ ଭଗବାନ ଆଜି ଶୁଦ୍ଧ ଆଉ ନାହାନ୍ତି। ତେଣୁକରି ଆମେ ଭକ୍ତମାନେ ଯେତେ ଭଗବାନଙ୍କୁ ମୁଣ୍ଡିଆ ମାରିଲେ ଭଗବାନ ଆମର ଶୁଣୁନାହାନ୍ତି। ତ ଏ ଭିଡ଼ିଓଟିରେ ଆମେ ଦେଶୀ ଗାଈ ପାଳନ ବିଷୟରେ ଆଜି ଆପଣମାନଙ୍କୁ କିଛି ମେସେଜ୍ ଦେବାକୁ ଚାହୁଁଛୁ। ଏବଂ ଏ ଗୀର ଗାଈ ବର୍ତ୍ତମାନ ପାଇଁ ଆପଣ ଯେଉଁ ଦେଖିପାରୁଛନ୍ତି ଡିସପ୍ଲେରେ, ଗୀର ଗାଈ ବର୍ତ୍ତମାନ ପାଇଁ ବିଶ୍ୱ ପ୍ରସିଦ୍ଧ ଗୀର ଗାଈ ଏବଂ ଏମାନେ ବି 35 litre, 20 litre, 22 litre, 17 litre, 12 litre ପର୍ଯ୍ୟନ୍ତ କ୍ଷୀର ଦେଉଛନ୍ତି। ତ ଇଂରେଜମାନଙ୍କର ଯେଉଁ ଯୋଜନା ଥିଲା, ଭାରତର ସମୃଦ୍ଧି ସୁନାର ଚିଡ଼ିଆ କାହିଁ ହେଇଥିଲା ନା କେବଳ ଦେଶୀ ଗାଈ ଯୋଗୁଁ ସୁନାର ଚିଡ଼ିଆ ହେଇଥିଲା। ତ ସେମାନଙ୍କ ପ୍ରୟାସ ଆମ ଦେଶର ଗୋବଂଶକୁ ନଷ୍ଟ କରିବା ପାଇଁ HF ଏବଂ ଜର୍ସି ସେମାନେ ଆଣିକି ଆମ ବଂଶକୁ ନଷ୍ଟ ହେଇଗଲା। ତ ଏହାର ଖୁଲାସା ଯେତେବେଳେ A2 A1 କ୍ଷୀରର ଖୁଲାସା କଲେ ନ୍ୟୁଜିଲାଣ୍ଡର ଜଣେ ବୈଜ୍ଞାନିକ, କହିଲେ A1 କ୍ଷୀର ହେଉଛି ଜର୍ସି ଗାଈ, HF ଗାଈ, ୟାଙ୍କ କ୍ଷୀର ଖାଇବା ଦ୍ୱାରା ଦୁନିଆର ସବୁ ରୋଗ, cancer, heart attack, diabetes, blood pressure ଭଳି ଘାତକ ରୋଗ ସୃଷ୍ଟି ହେଇଥାଏ। ଏବଂ A2 କ୍ଷୀର ତଥା ଆମ ଯେଉଁ ଯାହାର ସୂର୍ଯ୍ୟକେତୁ ନାଡ଼ି ଅଛି, କାନ୍ଧ ଅଛି, ଯାହା ଆମ ଦେଶର ଗାଈ, ଭାରତୀୟ ପରମ୍ପରାର ପୁରୁଣା ଗାଈ, ତାଙ୍କ କ୍ଷୀର ପିଇବା ଦ୍ୱାରା ସବୁ ବିମାରୀ ଭଲ ହୋଇଥାଏ ଏବଂ ବିମାର ହେବାକୁ ନ ଦେଇନଥାଏ ସେ କ୍ଷୀର। ତ ଆମର ଏ ଭିଡ଼ିଓଟିରେ ଆପଣମାନଙ୍କୁ ଶୁଣେଇ ଦେବାକୁ ଚାହୁଁଛୁ ଯେ ଏ ଭିଡ଼ିଓଟି ଯେଉଁ ବନିଆ ହେଉଛି, ୟାର ବିଷୟବସ୍ତୁ ହେଲା ଜନ୍ମ କଲା ଛୁଆ ଲଗା ମାଇ ବାଛୁରୀ ଗାଈ କିଣିବା ଭଲ। ବହୁ ଦୂରରୁ ତ ଆସୁଛନ୍ତି ଗାଈ ଗୁଜୁରାଟରୁ। ତ ଆମ ସଂସ୍ଥା କେବେ ଏହାକୁ ବେପାର କରାଯାଉ ନାହିଁ, କେବଳ ଚାଷୀମାନଙ୍କ ଘରେ କେମିତି ଦେଶୀ ଗାଈ ପହଞ୍ଚିବ ତାରି ଉପରେ କାମ କରୁଛୁ। ତ ଆମେ ବହୁ ସଂସ୍ଥାଙ୍କ ସହିତ ଯୋଡ଼ି ହେଇକି ଅଛୁ। ତ ଆମର ଏ ବିଷୟବସ୍ତୁ ହେଲା, ଯେଉଁ ଗାଈ ଗର୍ଭ ଅଛନ୍ତି ସେ ଗାଈ କିଣିବା ଭଲ ନା ଯେଉଁ ଗାଈ ଛୁଆ ଦେଇସାରିଛନ୍ତି ଏବଂ ମାଇ ବାଛୁରୀ 12 ଲିଟର କ୍ଷୀର ସେ ଗାଈ ଭଲ? ଏବଂ କମ୍ ସେ କମ୍ ମିନିମମ୍ 60ରୁ 65%ର ଗୀର ଗାଈ, ତାଙ୍କ ଦାମ ମିନିମମ୍ ଭଡ଼ା ସହକାରେ 80,000 ଟଙ୍କା, ମିନିମମ୍ ଗୋଟାକୁ 80,000 ପଡ଼ୁଛି। ଏବଂ ଭଲ କ୍ୱାଲିଟିର ଗାଈ, 12 ଲିଟର କ୍ଷୀର ଏବଂ ମାଇ ବାଛୁରୀ। ଏବଂ ଏଠାରେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଗର୍ଭଣୀ ଗାଈ କିଣିବା ଭଲ, କିଛି ଅଳ୍ପ ପଇସା କମିଯିବ 70,000, ଏବଂ ମାଇ ବାଛୁରୀ ଲାଗିଥିବା 12 ଲିଟର କ୍ଷୀର ଦେଉଥିବା ଗାଈ ଭଲ? ମୁଁ ପ୍ରଥମେ ଉଦାହରଣ ଦେଉଛି, ଗର୍ଭଣୀ ଗାଈ ବା କିଣିବା କେତେ ଭଲ ଏବଂ କେତେ ଖରାପ। ଦେଖନ୍ତୁ, ଆପଣ 6 ମାସ 7 ମାସରେ ଗାଈ ଗର୍ଭ ହୋଇଥିବ, ଗାଈ କିଣିକି ଆଣିଲେ, କରିବ 2000 କିଲୋମିଟର ଦୂରରୁ ଗାଈ ଓଡ଼ିଶାକୁ ଆସିଲେ ଏବଂ ସେ 2 ମାସ ପରେ, 2 ମାସ 10 ଦିନ ପରେ ଛୁଆ ଦେଲା। ଗୋଟେ ଦୃଷ୍ଟିରୁ ଭଲ କ'ଣ ନା ସେ ଏଠାର ସହିତ ଖାପ ଖୁଆଇ ରହିପାରିଲା ଏବଂ 60 ଦିନ ପରେ ଛୁଆ ଦେଲା। ତ 60 ଦିନ ପରେ ଛୁଆ ଦେବା ପୂର୍ବରୁ ସେ ଆମ ସହିତ, ଆମ ଘର ସହିତ ପରିଚିତ ହେଇପାରିଲା ଏବଂ 15 ଦିନ ଖଣ୍ଡେ ଖାଇବନି ପିଇବନି, ତାପରେ ସେଟ୍ ହେଇଯିବ, ତାପରେ ଛୁଆ ଦେଲା। ତ ଏଠାରେ ସେ ଯେତିକି ତା'ର ମିଲ୍କ ଇଲ୍ଡ, ଅର୍ଥାତ୍ ଯେତିକି ଲିଟର କ୍ଷୀର ଦେବା କଥା ସିଏ ସେତିକି ଲିଟର କ୍ଷୀର ଦେବ, କାରଣ ସିଏ ଦେବ। ଏବଂ ସେକେଣ୍ଡ ଗୋଟେ ବଡ଼ ସନ୍ଦେହପୂର୍ଣ୍ଣ କଥା, ସେ କ'ଣ ଜନ୍ମ କରିବ? ଅଣ୍ଡିରା ବାଛୁରୀ ଜନ୍ମ କରିବ ନା ମାଇ ବାଛୁରୀ ଜନ୍ମ କରିବ, କିଛି କହିହେବନି। ଯଦି ମାଇ ବାଛୁରୀ ଜନ୍ମ କଲା ତାହେଲେ सोने पे सुहागा, ଅର୍ଥ ଗାଈର ଦାମ ଯେତିକିରେ ଆପଣ କିଣିଥିବେ, ସେ ଯେଉଁ ବାଛୁରୀଟା ଯଦି ମାଇ ହେଇଗଲା, ମାଇ ବାଛୁରୀ ଯଦି ହେଇଗଲା, ତାହେଲେ ବର୍ଷକ ପରେ ସେ ତା'ର ମିନିମମ୍ ପ୍ରାଇସ୍ 35ରୁ 40 ହଜାର ଟଙ୍କା ହେଇଯିବ। ତ ଏଠାରେ ଚାଷୀ ଲାଭବାନ ରହିଲା। ତ ଏଇଟା ହେଲା ଆଉ ମାଇନସ୍ ପଏଣ୍ଟ। ଏଇଟା ହେଲା ଯେଉଁ ଗର୍ଭିଣୀ ଗାଈ କିଣିବାର ପ୍ଲସ୍ ପଏଣ୍ଟ। ଏବଂ ଏହାର ମାଇନସ୍ ପଏଣ୍ଟଟା କ'ଣ ହେଉଛି? ଯଦି ଆପଣଙ୍କ ଗାଈ ଅଣ୍ଡିରା ବାଛୁରୀ ଛୁଆ ଜନ୍ମ କଲା, ତାହେଲେ ଆପଣଙ୍କର ଏଠି ପୁରା ଲସ୍ ହେଇଗଲା। ଅର୍ଥାତ୍ ସେ କ୍ଷୀର ଦେବ 12 ଲିଟର ହେଉ କି 10 ଲିଟର, ଏକରେ ଜଣା ନଥିବ, ଯାହା ବି କ୍ଷୀର ଦେଉ, ଆପଣଙ୍କର ଯେଉଁ ଅଣ୍ଡିରା ବାଛୁରୀଟା ହେଲା ସମ୍ପୂର୍ଣ୍ଣ ଲସ୍। କାହିଁକି ନା ଆପଣ ବଂଶ ବଢ଼ିପାରିବ ନାହିଁ ଏବଂ ଅଣ୍ଡିରା ବାଛୁରୀକି ଆପଣ କାହାକୁ ବିକିଦେବେ, ନହେଲେ ରାସ୍ତାରେ ଛାଡ଼ିଦେବେ। ତ ଏଇ ଗୋଟା ହେଉଛି ଗର୍ଭିଣୀ ଗାଈ କିଣିଲେ ଲସ୍। ତ ୟା ପରେ ସେକେଣ୍ଡ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହୁଁଛି। ଯେଉଁ ଗାଈ ଛୁଆ ଦେଇସାରିଥିବ 12 ଦିନ 15 ଦିନର ଏବଂ ମାଇ ବାଛୁରୀ ଲାଗିଥିବ, ଏବଂ ଆମେ ଖୋଜି ଖୋଜିକି ଆପଣଙ୍କ ପାଇଁ ମାଇ ବାଛୁରୀ ଗାଈ ଆଭେଲେବୁଲ୍ କରାଉଛୁ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ବି ଆମଠୁ ଗାଈ ନେଲେଣି। ପଞ୍ଜାବରୁ କାମଧେନୁ ଗୋଶାଳାର ବି ସାହିୱାଲ ଗାଈ ଆସିଛି। ତ ଆପଣ ଯଦି ମାଇ ବାଛୁରୀ ଲଗା 12 ଲିଟର କ୍ଷୀର ଆଣୁଛନ୍ତି ଗାଈ, ତ ଆପଣଙ୍କର ପ୍ଲସ୍ ପଏଣ୍ଟ ଏଇଆ ହେବ କ'ଣ ନା ଆପଣ ଏକରେ ଗାଈ ସହିତ ଛୁଆଟାକୁ ଫ୍ରିରେ ପାଇଲେ ଏବଂ ବର୍ଷକ ପରେ ତା'ର ଦାମ ମିନିମମ୍ 40,000, ଗାଈ ବାଛୁରୀର ରେଟ୍ 40,000। ଏବଂ ଯେଉଁ ଗାଈ ଆପଣ ଆଣିଥିବେ ତା'ର ପ୍ରାଇସ୍ ବି କ୍ଷୀର ସହିତ ମିଶାଇଲେ ତା'ର ପ୍ରାଇସ୍ ବି ଲକ୍ଷେରୁ, କ୍ଷୀର ପଇସା ତ ବିକିଥିବେ ମିନିମମ୍ 30,000 ପ୍ଲସ୍, 30-40 ହଜାର ପ୍ଲସ୍, ଏବଂ ଗାଈର ଦାମ ବି ସେଇ 60-70 ହଜାର। ତ ଆପଣଙ୍କର ବର୍ଷକ ପରେ ପୁଣି ଆପଣ ଗାଈ ବି ଗର୍ଭିଣୀ ହେଉଛି, ତ ମିନିମମ୍ ଆପଣଙ୍କର ବର୍ଷେ ପରେ 2ରୁ 2.5 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ଆଭେଲେବୁଲ୍ ହେଇଯିବ। ଏବଂ ଗର୍ଭିଣୀ ଗାଈ ଏହା ହେଉଛି ଆପଣଙ୍କ ଲାଭ। ମାଇ ବାଛୁରୀ 12 ଲିଟର କ୍ଷୀର, ଗାଈର ଦାମ ହେଉଛି 80,000 ଟଙ୍କା ଏବଂ ଭଡ଼ା ସହକାରେ ଆପଣ ପୁରୀ ଡିଷ୍ଟ୍ରିକ୍ଟରେ ପାଇଯିବେ। ତ ଏ ହେଉଛି ମାଇ ବାଛୁରୀ ଲଗା 12 ଲିଟର କ୍ଷୀର ଗାଈ କିଣିଲେ ଆପଣଙ୍କ ବର୍ଷକ ପରେ ମିନିମମ୍ 2ରୁ 2.5 ଲକ୍ଷ ପ୍ଲସ୍ ଆପଣଙ୍କ ପାଖରେ ସମ୍ପତ୍ତି ହେଇଥିବ। ଗାଈ, ତା ଛୁଆ ଏବଂ ପୁଣି ସେ ଗୋଟେ ଛୁଆ ଦେବ, ତ 2ରୁ 2.5 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ନିଶ୍ଚିତ ରହିଥିବ। ଏବଂ ମାଇ ବାଛୁରୀ 12 ଲିଟର କ୍ଷୀର କ୍ୟାଟେଗୋରୀର ଗାଈ କିଣନ୍ତୁ କି ମାଇ ବାଛୁରୀ ଯାହା ବି କିଣନ୍ତୁ, ବାଛୁରୀ ଲଗା ଗାଈ କିଣିଲେ ଲସ୍ଟା କ'ଣ ମୁଁ ଏଠି କହୁଛି ଦେଖନ୍ତୁ। ଟର୍ମ ଆଣ୍ଡ କଣ୍ଡିସନ୍ ନେଇ ସର୍ତ୍ତାବଳୀ ଏହା ହେଉଛି, ଆପଣ ଯଦି ବାଛୁରୀ ଲଗା ଗାଈ କିଣୁଛନ୍ତି ତାହେଲେ ତା'ର ମାଇନସ୍ ପଏଣ୍ଟ ହେଉଛି କ'ଣ ନା ସେ 2000ରୁ ଅଧିକ କିଲୋମିଟର ଟ୍ରାନ୍ସପୋର୍ଟ ଗାଡ଼ିରେ ଆସିବ ଏବଂ ବହୁତ ହାଲିଆ ଅନୁଭବ କରିବ। ଏବଂ ଆପଣଙ୍କ ପାଖକୁ ସେ ଗାଈ ଯେତେବେଳେ ଆସିବ ଠିକ୍ ସେ ମିନିମମ୍ 15 ଦିନରୁ 20 ଦିନ ଖାଇବ ନାହିଁ, କାହିଁକିନା ସେ ତା ଘର ଦ୍ୱାର ଛାଡ଼ିଛି ଏବଂ ବହୁତ ଗାଡ଼ିରେ ଛିଡ଼ା ହେଇ ହେଇ ବାଧା ଅନୁଭବ ଏବଂ ଷ୍ଟ୍ରେସ୍ ସହିତ ସିଏ ଆପଣଙ୍କ ଓଡ଼ିଶା ମାଟିରେ ଆସି ପହଞ୍ଚିଛି। ଏବଂ ତାକୁ ଏଠି ନୂଆ ପରିବେଶ, ନୂଆ ଜଳବାୟୁ ଏବଂ ନୂଆ ଖାଦ୍ୟପେୟ ସହିତ ସେ ଆଡ଼ଜଷ୍ଟ ହେବନି ଏବଂ 15ରୁ 20 ଦିନ ପ୍ଲସ୍ ପର୍ଯ୍ୟନ୍ତ ଖାଇବ ନାହିଁ। ଏବଂ ଯେଉଁ 12 ଲିଟର କ୍ଷୀର ଦେଉଥିବ ସେ 5ରୁ 7 ଲିଟର ପର୍ଯ୍ୟନ୍ତ ଦେଇପାରେ, ତ ମିନିମମ୍ 6 ଲିଟର କ୍ଷୀର କମେଇପାରେ। ତ ଆପଣ କହିବେ ଆମେ ଠକାମିରେ ପଡ଼ିଲୁ, ବିଶ୍ୱ ଗୋମାତା ସୁରକ୍ଷାରୁ ଗାଈ କିଣିକି ଠକାମିରେ ପଡ଼ିଲୁ। କିନ୍ତୁ ଏଠାରେ ଆପଣ ଯେତେ ବି କୌଣସି ଗାଈ ବେପାରୀ ହେଉ କି ଗାଈ ସ୍ପେଶାଲିଷ୍ଟ ହେଉ ତାଙ୍କଠୁ ବୁଝିପାରନ୍ତି, ଗାଈ ଯେତେବେଳେ ଡିସପ୍ଲେସ୍ ହେବ, ଅର୍ଥ ଗୋଟେ ଘରୁ ଅନ୍ୟ ଘରକୁ ଯିବ, ସେ ତ 20 କିଲୋମିଟର ହେଉ 10 କିଲୋମିଟର ହେଉ, ସେ ନିଶ୍ଚିତ ତା କ୍ଷୀର କମେଇବ ଏବଂ ଖାଇବ ପିଇବ ନାହିଁ। ଏଇ ଗୋଟା ହେଉଛି ଗର୍ଭଣୀ ଗାଈ କିଣିଲେ ମାଇନସ୍। ତ ଆପଣମାନେ ବହୁତ ଯେଉଁ ଭାଇମାନେ ଭିଡ଼ିଓ ଶୁଣୁଛନ୍ତି, ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେମାନେ ବହୁତ ଜ୍ଞାନୀ ଜ୍ଞାନୀ ବ୍ୟକ୍ତି। ଆପଣମାନେ ଚିନ୍ତା କରନ୍ତୁ ଗର୍ଭିଣୀ ଗାଈ କିଣିବା ଭଲ କିମ୍ବା ମୁଁ ଏଇଠି ପ୍ରକୃତରେ ଦେଖେଇଦେଲି ଗର୍ଭିଣୀ ଗାଈ କିଣିଲେ, ଗର୍ଭ ହେଇଥିବା ଗାଈ କିଣିଲେ କ'ଣ ଲାଭ ଏବଂ କ'ଣ ଲସ୍। ଆଉ ଗୋଟେ କଥା, ଯଦି ଗର୍ଭିଣୀ ଗାଈ ଆପଣ କିଣୁଛନ୍ତି ତା'ର କ୍ଷୀର କେତେ ଲିଟର ଆପଣ ଜାଣିପାରିବେ ନାହିଁ। ଯଦି ସେ ଗାଈ ଜନ୍ମ କଲା ପରେ ଅଣ୍ଡିରା ବାଛୁରୀ ଦିଏ ଏବଂ କ୍ଷୀର ଯଦି 5-7 ଲିଟର ଦିଏ, ତ ଆପଣଙ୍କର ପୁରା ଲସ୍ ହେଇଗଲା ବୋଲି ଜାଣନ୍ତୁ ଆପଣ। ଏବଂ ଯଦି ଛୁଆ ଦେଲା ବାଲା ଗାଈ 12 ଲିଟର କ୍ଷୀର ଆପଣ କିଣନ୍ତି, ତ ଆପଣଙ୍କର ଜାଣିଲେ ଆପଣ ଗାଈ 12 ଲିଟର କ୍ଷୀର ଦେବ, ହୁଏତ ସେ କମେଇ ଦେଇପାରେ, କିନ୍ତୁ ମାଇ ବାଛୁରୀଟେ ମିନିମମ୍ ବର୍ଷକ ପରେ 35ରୁ 40 ହଜାର ହେଇପାରିବ। ତ।
ତ ଆପଣ ଏଠି ପୁରା ପ୍ଲସ୍ରେ ରହୁଛନ୍ତି। ତ ମୁଁ ଏଠାରେ ଆପଣଙ୍କୁ ଏଇ ସିଦ୍ଧାନ୍ତରେ ଉପନୀତ କରାଉଛି, ସବୁବେଳେ ଯେତେବେଳେ ବି ଗାଈ କିଣନ୍ତୁ, ମାଇ ବାଛୁରୀ ଲାଗିଥିବ ଏବଂ ଯାହା ବି କ୍ଷୀର ଦେଉ, 12ରୁ 12 ଲିଟର କ୍ଷୀର ଦେଉଥିବ। ଆମେ ଯେଉଁ ଗାଈ ଆଭେଲେବଲ୍ କରୁଛୁ, ସେ ଗାଈ ହୁଏତ ଆପଣଙ୍କ ପାଇଁ ଭଡ଼ା ସହକାରେ 80,000 ପଡ଼େ, କାରଣ 2000 କିଲୋମିଟର ଦୂରରୁ ଆସିବ। ହୁଏତ 80,000 ଟଙ୍କା ଭଡ଼ା ଆପଣଙ୍କୁ ପଡ଼ିପାରେ। କିନ୍ତୁ ଆମେ ବହୁତ ରାଜ୍ୟ ବୁଲିଛୁ, ପଞ୍ଜାବ ବୁଲିଛୁ, ଗୁଜୁରାଟ ବୁଲିଛୁ, ବହୁତ ଜାଗା ବୁଲିଛୁ ଏବଂ ବହୁତ ଷ୍ଟ୍ରଗଲ୍ କରିଛୁ କେଉଁ ଗାଈ କିଣିଲେ ଆପଣଙ୍କ ପାଇଁ ଲାଭ। ତ ଆପଣ ଆମ ନଜରରେ ବୁଲନ୍ତୁ, ଶୁଣନ୍ତୁ ଏବଂ ଆପଣଙ୍କ ନିଜ ବୁଦ୍ଧି ଖଟାନ୍ତୁ। ତ ଏଠାରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେଲି, ଗର୍ଭିଣୀ ଗାଈ କିଣିଲେ ଭଲ ନା ଛୁଆ ଜନ୍ମ କଲା ବାଲା ମାଇ ବାଛୁରୀ ଗାଈ କିଣିଲେ ଭଲ। ତ ଏପରେ ମୁଁ ପୁରା ଚିର ସିଦ୍ଧାନ୍ତରେ ପହଞ୍ଚିଲି, ସବୁବେଳେ ପାଇଁ ଚାଷୀ ଭାଇମାନେ ମାଇ ବାଛୁରୀ ଲଗା ଗୀର ଗାଈ ଏବଂ 12 ଲିଟର କ୍ଷୀର ଦେଉଥିବା ଗୀର ଗାଈ କିଣିଲେ ଆପଣଙ୍କ ପାଇଁ ସବୁଠାରୁ ଲାଭଜନକ ହେବ, ସୁବିଧାଜନକ ହେବ। ତେଣୁକରି ମୁଁ ଏଠାରେ ଏହି ଉତ୍ତରରେ ଉପନୀତ ହେଉଛି ବା ଏହି ଉତ୍ତରରେ ସମାଧାନରେ ସମ୍ମାନିତ ହେଉଛି, ଆପଣମାନେ 12 ଲିଟର କ୍ଷୀର ଦେଉଥିବ ଏବଂ ମାଇ ବାଛୁରୀ ହେଇଥିବ, ସେଇ ଗାଈ କିଣିଲେ ଆପଣ ଲାଭବାନ ହେବେ। କେମିତି ହେବେ ନା, ମାଇ ବାଛୁରୀର ଯେଉଁ କିଣିଲେ ଗାଈ ସହିତ, ସିଏ ବର୍ଷକ ପରେ 35ରୁ 40 ହଜାର ଟଙ୍କା ହେବ ଏବଂ ସେ ତା 2.5 ବର୍ଷ ପରେ ପୁଣି ଛୁଆ ଦେବ ଏବଂ ଗାଈ ବି 2.5 ବର୍ଷ ଭିତରେ ପୁଣି ଜନ୍ମ କରିବ। କାରଣ ଆପଣ ଯେଉଁ ଗାଈ ଆଣିବେ, 3ରୁ 4 ମାସ ଭିତରେ ସେ ପୁଣି ଗର୍ଭଧାରଣ କରିବ, ପୁଣି ସେ ଛୁଆ ଦେବ। ତ ଆପଣ ବହୁତ ଲାଭବାନ ରହିବେ। ତ ଆପଣମାନେ ସବୁବେଳେ ଏହା ଚେଷ୍ଟା କରନ୍ତୁ, ସବୁବେଳେ ଗର୍ଭିଣୀ ଗାଈ ନ କିଣି ଛୁଆ ଥିଲା ବାଲା ମାଇ ବାଛୁରୀ କିଣନ୍ତୁ, କାହିଁକିନା ଆପଣଙ୍କ ପାଖରେ କିଛି ଦିନ ପରେ ଯୋଡ଼େ ଗାଈ ହେଇଯିବ। ତ ଆପଣ ମିନିମମ୍ 2ରୁ 2.5 ଲକ୍ଷ ଟଙ୍କାର ଲାଭବାନ ହେବେ। ତ ମୁଁ ସବୁବେଳେ ପାଇଁ ରେକମେଣ୍ଡେଡ଼ କରୁଛି, ଆମେ ଯେଉଁ କାମଟି କରୁଛୁ, ଆମେ ବହୁତ ସିଦ୍ଧାନ୍ତ କରୁଛୁ, ବହୁତ ଚିନ୍ତା କରୁଛୁ ଏବଂ ବହୁତ ଗବେଷଣା ପରେ ଏ ଭିଡ଼ିଓ ବନାଉଛୁ ଆପଣଙ୍କ ପାଇଁ। ତ ଆପଣମାନେ, ମୁଁ ବହୁତ ଭିଡ଼ିଓ ହିନ୍ଦୀରେ ବନାଏ, କିନ୍ତୁ ଆମ ଓଡ଼ିଶା ଭାଇମାନେ ନିବେଦନ କରୁଛନ୍ତି, ଭାଇ ଆପଣ ଓଡ଼ିଆରେ ଭିଡ଼ିଓ ବନାନ୍ତୁ, ଆମକୁ ଟିକେ ଅସୁବିଧା ହେଉଛି। ତେଣୁକରି ମୁଁ ଏ ଭିଡ଼ିଓ ଓଡ଼ିଆରେ ବନାଉଛି। ତ ଆପଣମାନେ ସବୁବେଳେ ଗର୍ଭିଣୀ ଗାଈ କିଣିଲେ ଲସ୍ ହୁଏ ଏବଂ ତାର ମାଇନସ୍ କ'ଣ, ତାର ପ୍ଲସ୍ ପଏଣ୍ଟ କ'ଣ ମୁଁ କହିଦେଲି, ଏବଂ ଜନ୍ମ କଲା ଗାଈ ମାଇ ବାଛୁରୀ ସହିତ କିଣିଲେ କ'ଣ ଲାଭ ହୁଏ, କ'ଣ ଲସ୍ ହୁଏ, ତାହା ବି ମୁଁ ଆପଣଙ୍କୁ ଜଣେଇଦେଲି। ମୁଁ ବି ଚିର ସିଦ୍ଧାନ୍ତରେ ଉପନୀତ ହେଲି, ସବୁବେଳେ ଗାଈ ସହିତ ମାଇ ବାଛୁରୀ କିଣିଲେ ଲାଭ ହୁଏ। ତ ସେ କ୍ଷୀର କମେଇ ଦେଇପାରେ, 15 ଦିନ କମେଇ ଦେଇପାରେ, 20 ଦିନ କମେଇ ପାରେ ଏବଂ 12 ଲିଟର କ୍ଷୀର, 12 ଲିଟର କ୍ଷୀରର କ୍ୟାଟେଗୋରୀର ଗାଈ କିଣିଲେ ହୁଏତ ସିଏ ଏଠି 5 ଲିଟର ଦେଇପାରେ, କିନ୍ତୁ ଆପଣ ଲାଭବାନ ରହିବେ। କାହିଁକି ନା ଏକରେ ଆପଣ ଜାଣିଲେ ଇଏ 12 ଲିଟର ଗାଈ କ୍ୟାଟେଗୋରୀର ଗାଈ ଏବଂ ମାଇ ବାଛୁରୀ, ଯାହା ଆପଣଙ୍କୁ ବର୍ଷକ ପରେ କ୍ଷୀରର ପ୍ରାଇସ୍, ଗାଈର ପ୍ରାଇସ୍ ଏବଂ ବାଛୁରୀର ପ୍ରାଇସ୍ ମିନିମମ୍ 2.5 ଲକ୍ଷ ପ୍ଲସ୍ ହେବ, 2,50,000ରୁ ଉର୍ଦ୍ଧ୍ୱ ହେବ ଏବଂ ଆପଣମାନେ ଲାଭ ରହିବେ। ତ ମୁଁ ଏଠାରେ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି, ଆପଣମାନେ ମାଇ ବାଛୁରୀ ଲଗା ଗୀର ଗାଈ କିଣନ୍ତୁ ଏବଂ ବର୍ଷକ ପରେ ଆପଣଙ୍କ ଗାଈର ମିନିମମ୍ ପ୍ରାଇସ୍ ଏବଂ ବାଛୁରୀ ଏବଂ କ୍ଷୀର ତ ବିକିଥିବାର ପଇସା 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ଆପଣ ଆପଣଙ୍କ ଘରେ ଆପଣଙ୍କ ପିଲାକୁ ଶୁଦ୍ଧ A2 କ୍ଷୀର ଦେଇପାରିବେ। ଆପଣଙ୍କ ଘରୁ heart attack, diabetes, blood pressure, cancer ଭଳି ଘାତକ ବିମାରୀରୁ ଆପଣଙ୍କ ପିଲାମାନଙ୍କୁ ଏବଂ ଆପଣଙ୍କ ଘରର ସଦସ୍ୟକୁ, ବାପା ମା, ଭାଇ ଭଉଣୀକି ରକ୍ଷା କରିପାରିବେ। ଏବଂ A2 ଯେଉଁ A2 କ୍ଷୀର ବା ଗୀର ଗାଈ, ଦେଶୀ ଗାଈର କ୍ଷୀର ପିଇଲେ ଆପଣଙ୍କ ଘରକୁ କୌଣସି ପ୍ରକାର ରୋଗ ବିମାରୀ ଆସିବ ନାହିଁ। ତା'ର ଗୋବର, ତା'ର ଗୋମୂତ୍ର ଦ୍ୱାରା ଆପଣଙ୍କ ଯେଉଁ ଘରର ପରିବେଶ ଭଲ ରହିବ ଏବଂ ଘରେ କୌଣସି ପ୍ରକାର ବିମାରୀ ଆସିବ ନାହିଁ। ତ ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେ ଭାଇମାନେ ଏ ଭିଡ଼ିଓ ଚ୍ୟାନେଲଟିକୁ, ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବହୁତ ସେୟାର କରନ୍ତୁ। ଏହାଦ୍ୱାରା ଦେଶୀ ଗାଈ ଏବଂ ଜର୍ସି ଗାଈ, HF ଗାଈ ଭିତରେ ଲୋକମାନେ ଫରକ କ'ଣ ଜାଣିପାରିବେ ଏବଂ ଜର୍ସି ଗାଈ ପାଳିଲେ କ'ଣ କ'ଣ ବିମାରୀ ହୁଏ ସେତକ ଜାଣିପାରିବେ ଏବଂ ଦେଶୀ ଗାଈ ପାଳିଲେ କ'ଣ କ'ଣ ଲାଭ ହୁଏ ସେ କଥା ଜାଣିପାରିବେ। ତ ଆମେ ଏଠାରେ ଜୟ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କ, ଆମର ଯିଏ ଗାଈ ପାଳୁଥିଲେ ଭଗବାନ ଶ୍ରୀକୃଷ୍ଣ, ତାଙ୍କ ଅନୁସାରେ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।